ଟ୍ୟୁସନର ନୂଆ ବିକଳ୍ପ ସୁଦୀକ୍ଷା ଇ ଲର୍ଣ୍ଣିଂ। ସମ୍ପ୍ରତି ଭାରତ ସରକାରଙ୍କ କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରାଳୟର ଅଭିନବ ପ୍ରୟାସ ଦ୍ୱାରା ଇ ଲର୍ଣ୍ଣିଂ ଶିକ୍ଷା ଯୋଜନା ଆରମ୍ଭ ହୋଇଛି। ସୁଦୀକ୍ଷା ନାମକ ସଂସ୍ଥା ଏହି ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଜୋରଦାର ଉଦ୍ୟମ ଜାରି ରଖିଛି। ସୂଚନାଯୋଗ୍ୟ ଯେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାମାନେ ଖୁବ୍ କମ୍ ଖର୍ଚ୍ଚରେ ଘରେ ବସି ସୁଦୀକ୍ଷା ଇ ଲର୍ଣ୍ଣିଂ ନାମକ ଏକ ମୋବାଇଲ ଆପ୍ ଜରିଆରେ ଉନ୍ନତମାନର ଟ୍ୟୁସନ୍ ଶିକ୍ଷା ପାଇବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଗାଁ, ସହର ଓ ସଦର ମହକୁମାର ୱାର୍ଡରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କିଛି ଶିକ୍ଷିତ ବେରୋଜଗାର ମହିଳା ପୁରୁଷଙ୍କୁ ନିୟୋଜିତ କରାଯାଉଛି, ଯେଉଁମାନେ କି କେନ୍ଦ୍ର ସରକାରଙ୍କ ଏହି ଇ ଲର୍ଣ୍ଣିଂ ଯୋଜନା ଦ୍ୱାରା ଶିକ୍ଷାଦାନ ସହିତ କିଛି ରୋଜଗାର ମଧ୍ୟ ପାଇପାରିବେ। ଏଥିପାଇଁ ଗତ ରବିବାର ଦିନ କଟକ ସଦରର କିଛି ବଛା ବଛା କାର୍ଯ୍ୟକର୍ତ୍ତାକୁ ନେଇ 42 ମୌଜା ବେଣ୍ଟକାରସ୍ଥିତ ଆନନ୍ଦ ଭବନରେ ଏକ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସର୍ଭେ ମ୍ୟାନେଜର ସବିତା ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ସୁଦୀକ୍ଷାର ସିଏମ୍ଡି ପ୍ରତାପ ଚନ୍ଦ୍ର ସାହୁ, ଏମ୍ଡି ପ୍ରଭାତୀ ଜେନା, ଜିଏମ୍ ସୁଜାତା ସେଠୀ କର୍ମକର୍ତ୍ତାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣ ଏ ଯେଉଁ ସୁଦୀକ୍ଷାର କାର୍ଯ୍ୟକ୍ରମ କରୁଛନ୍ତି ଏଇଠି 42 ମୌଜାରେ, ଆପଣଙ୍କ ନିଜର ପରିଚୟ ଦିଅନ୍ତୁ ଆଉ ଏ ବିଷୟରେ ଟିକେ କ'ଣ କୁହନ୍ତୁ।
Myself Pratap Chandra Sahu, CMD of Sudiksha, Bhubaneswar. ଏଇଟା ହେଉଛି ଓଡ଼ିଶା ବେସ୍ କମ୍ପାନୀ, ଯେଉଁଥିରେ କି ପିଲାମାନେ ସହଜରେ, ସରଳରେ, ଅଳ୍ପ ପଇସାରେ ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି। ଦ୍ୱିତୀୟ କଥା, ଏଠି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆମର ତ ମିଟିଂରେ ମ୍ୟାଡ଼ାମ୍ ଟିକେ ପୂର୍ବରୁ କହୁଥିଲେ, ଡାଇରେକ୍ଟର ମ୍ୟାଡ଼ାମ୍ କହୁଥିଲେ, କ'ଣ କହୁଥିଲେ ନା ପାଠ ପଢ଼ିବା ପାଇଁ ଯେଉଁ ଯେଉଁ ଦରକାର ଇନଷ୍ଟ୍ରୁମେଣ୍ଟ, ଶିକ୍ଷା ଉପକରଣ, ସେ ଶିକ୍ଷା ଉପକରଣ କ'ଣ କ'ଣ ଦରକାର ହେଉଛି ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ନା ପ୍ରଥମ ଦରକାର ହେଉଛି ବିଦ୍ୟାଳୟ, ଦ୍ୱିତୀୟରେ ଦରକାର ହେଉଛି ଟେକ୍ସଟ ବୁକ୍ସ, ତୃତୀୟରେ ଦରକାର ହେଉଛି ଟ୍ୟୁସନ୍, ଚତୁର୍ଥରେ ଦରକାର ହେଉଛି ଗାଇଡ଼ ବୁକ୍ସ, ପଞ୍ଚମରେ ଦରକାର ହେଉଛି ଟେଷ୍ଟ ପେପର୍। କିନ୍ତୁ ଯଦି ସୁଦୀକ୍ଷାରେ ଜଣେ ପିଲା ପାଠ ପଢ଼ୁଛି, ତା'ର no requirement of tuitions, no requirement of guide books and no requirement of test papers, because ଏ ତିନିଟା ଯାକ ମିଶାଇକିରି ସୁଦୀକ୍ଷା ଇ ଲର୍ଣ୍ଣିଂ ଆପ୍ସରେ ଏଭଳି ଭାବରେ କରାଯାଇଛି, ଯେଉଁଟାକି ସମସ୍ତ ଛାତ୍ରଛାତ୍ରୀମାନେ ଉଭୟ ଇଂଲିଶ ମିଡ଼ିୟମ୍ ଏବଂ ଓଡ଼ିଆ ମିଡ଼ିୟମ୍ ତଥା ସିବିଏସ୍ଇ ଏବଂ ବିଏସ୍ଇ ଉଭୟ ଛାତ୍ରଛାତ୍ରୀମାନେ ସହଜରେ ସରଳରେ ପାଠ ପଢ଼ିବାର ସୁଯୋଗ ପାଇପାରିବେ ଏବଂ ପଇସା ବହୁତ କମ୍। ଯଦି ଆମେ ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା ପାଖକୁ ଯିବା, ତାହେଲେ ସେ ପିଲାଟି ଯଦି ଗୋଟେ ପ୍ଲେ କ୍ଲାସ୍ର ପିଲାଟେ ମାତ୍ର 3499 ଟଙ୍କାରେ ଆଡ଼ମିସନ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଏଇ ସୁଦୀକ୍ଷାର କାର୍ଯ୍ୟକ୍ରମ ଏଇ କେଉଁଠି ହେଉଛି, କ'ଣ ଆର ଉଦ୍ଦେଶ୍ୟ କ'ଣ ଟିକେ କୁହନ୍ତୁ।
ମୋ ନାଁ ସବିତା ରାଣୀ ଦାସ। ମୁଁ ସୁଦୀକ୍ଷା ପରିବାରର ଜଣେ ସଦସ୍ୟା। ବର୍ତ୍ତମାନ ମୁଁ ଯେତେବେଳେ ଜଏନ୍ କରିଥିଲି ସର୍ଭେ ରିପୋର୍ଟର ହିସାବରେ, ବର୍ତ୍ତମାନ ମୁଁ ଏସ୍ଏମ୍ରେ ପୋଜିସନ୍ରେ ଅଛି। ମୁଁ ଏଇଥିପାଇଁ ଆ ଦେହରେ ଜଏନ୍ କଲି, ଯେତେବେଳେ ମୁଁ ଶୁଣିଲି ସୁଦୀକ୍ଷା ବିଷୟରେ, ତ ଦେଖିଲି ଗୋଟେ ଛୋଟ ପିଲାଠାରୁ ଗୋଟେ ରିଟାୟାର୍ଡ଼ ପର୍ସନ୍ ପିଲାମାନ ଲୋକଙ୍କ ପାଇଁକା ଆ ଦେହରେ ବହୁତ ସୁନ୍ଦର ସୁବର୍ଣ୍ଣ ସୁଯୋଗ ଆମ ପାଇଁକା। ପିଲାମାନେ ପାଠ ପଢ଼ିବେ, ତା ସହିତ ଆମେ ବି କିଛି ସ୍ୱାବଲମ୍ବୀ ହେଇପାରିବୁ।
ଆଜି କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି?